ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମ ଘରେ କ'ଣ ସବୁ କାମ ଚାଲିଛି। ଏପଟେ ନନା ବୋଉ ଚାଉଳ ବସ୍ତା ସବୁ ସଜାଡ଼ିକି ରଖୁଛନ୍ତି। ଚାଲନ୍ତୁ ବୋଉଙ୍କୁ ପଚାରିବା, ଏଇ ଚାଉଳ ଆମର କେତେ ଦିନ ଯିବ?
ଏଇ ଦେଖ, ଇଏ ଯିବ ଆମର 3 ମାସ, 4 ମାସ। ଔଷଧ ଦିଆ ହେଇକି ଥୁଆ ହେଲା। ଇଏ 4 ମାସ 5 ମାସ ଯିବ। ସବୁତିକ ଚାଉଳ ଆମର ବର୍ଷ।
ତ ଚାଉଳ ସବୁ ସଜଡ଼ା ହେଇକି ଖଟ ତଳେ ବସ୍ତାରେ ଏମିତି ରଖାଯାଉଛି, କୁମରା ଔଷଧ ଦିଆ ହେଇକି। ଆଉ ପୁଅ ଏପଟେ ଦେଖନ୍ତୁ, ସକାଳୁ ବସିକି ଖାତା ପେନସିଲ୍ ଧରିକି ସେ କ'ଣ କରୁଛି। ତାର ଖାତା ପେନସିଲ୍ ଧରିଲା ମାନେ ସେ ଆଗ ହନୁମାନ, ଶିବ।
ମୋ ଧନ କ'ଣ କରୁଛନ୍ତି କି? ଦେଖିବା ଟିକେ, ହାତ କାଢ଼ିଲ। ଏ ମା, ଏ ଶିବ ହଉଛନ୍ତି ନା? ଶିବ ଠାକୁର। ହଉ, ଚିତ୍ର ଦେଇ ସେ କଲର୍ ଦେଇ ସାରିଲେ ଦେଖିବା କେମିତି ହେଇଛି ଆଉ।
ଏପଟେ ଆଜି ରୋଷେଇରେ ହେଉଛି ପୋଟଳ ଆଳୁ ତରକାରୀ ହେବ। ଏପଟେ ମୁଁ ପୋଟଳ ଆଳୁ ଭାଜି ସାରିଲିଣି, ଆଉ ଖମ୍ବ ଆଳୁ ଭଜା ହେବ। ଏ ଖମ୍ବ ଆଳୁ ସିଝା ସରିଛି। ବାରିରେ ତ ଖମ୍ବ ଆଳୁ ହେଉଛି, ତ ଏପଟେ ସିଝେଇ ଦେଇଛି। ଏପଟେ ମସଲା ହେଇଗଲାଣି ରେଡ଼ି। ଚାଲନ୍ତୁ ତରକାରୀ କରିଦେବା।
ଅଧା ଚାଲିଛି। ହୁଁ।
ଏଇଟା ଦେଖ।
ହଁ, ବଢ଼ିଆ ଡମ୍ବୁରୁ ମୁଁ ଧନ କରିଦେଇଛି ଆଉ ସୁନ୍ଦର।
ବାଜିବାକୁ ଏଇଟା।
ହଁ, ବାଜିବ।
ଏସବୁ ବନ୍ଧା ହେଇଛି।
ହଁ, ହଉ ଚାଲୁ, ହଉ କର, କମ୍ପ୍ଲିଟ୍ ହେଲେ ଦେଖ।
କମ୍ପ୍ଲିଟ୍।
ପାଟି ଭଲ ଦିଶୁଛି। ହଁ।
ପାଟି ଟିକେ ଦିଶୁନି ତ। ହଁ, ଚଳିବ ଆଉ, ପୁଅ କରିଛି ଆଉ।
ଦେଖା।
ଆଉ ଦେଖ।
ଆଉ ଦେଖେଇବୁ? ଦେଖା।
କ'ଣ?
ଦେଖେଇବ ତମକୁ।
କ'ଣ?
ଏପଟକୁ ଯା।
ଏପଟକୁ ଆସୁନୁ। ଏ ବଢିଆ ଗଦା ତ୍ରିଶୂଳ।
ଏପଟେ ଆଳୁ ପୋଟଳ ତରକାରୀ ହେଇଯାଇଛି ରେଡ଼ି, ଆଉ ଏପଟେ ଖମ୍ବ ଆଳୁ ଭଜା। ଚାଲ, ପୁଅକୁ ଏବେ ଗାଧେଇକି ଆଣିବା ଭାରି, ସେ ଠାକୁର କରିବ, ତାପରେ ତାକୁ ଖୁଆଇବ।
ପୁଅ ଆସ, ହାମୁ ଖାଇବା। କ'ଣ କ'ଣ ଖାଇବା ଆଜି ହାମୁରେ?
ଆଳୁ ପୋଟଳ ତରକାରୀ, ଭାତ, ଦହି, ଘିଅ, ଖମ୍ବ ଆଳୁ।
ଖମ୍ବାଳୁ ଭଜା ତମକୁ ଭଲ?
ହଁ।
ଦେଖିବା କେମିତି ଖାଉଛ। ହୁଁ, ଦେଖିବା, ଭଲ ଲାଗିଲା କେମିତି?
ବଢ଼ିଆ।
ଆଗକୁ ଆସ, ଆଗକୁ ଆସ।
भेड़ का विज्ञापन भी था। छोटा सुअर और भी ज्यादा डर गया और तभी एक डॉगी अपने मालिक के साथ दुकान पर आता है।
ଭାତ ଖାଉନୁ?
दुकान के अंदर आते ही वह डॉगी उस छोटे सुअर को सूंघने लगता है। पिग्गी को लगता है कि वह छोटा डॉगी उसका दोस्त बनना चाहता है, लेकिन डॉगी उसे चाटना शुरू करता है क्योंकि वह भूखा था और उसे खाना चाहिए था। फिर यह शरारती डॉगी उसका पीछे पड़ गया और उसे जोर से काट दिया। फिर तभी इस दुकान का मालिक वापस आता है और देखता है कि उसके पिग्गी को परेशान किया जा रहा है। ये पिग्गी इस आदमी का पालतू जानवर है। वह इस पिग्गी का बहुत अच्छे से देखभाल करता है और उस छोटा सुअर के लिए एक छोटा सा घर बनाता है और उसके ठीक सामने एक बोर्ड लगाता है कि वो छोटा सुअर बेचने के लिए नहीं है। इस प्यारे
ଖାଇସାରିଲା ବେଳକୁ ଦେଖନ୍ତୁ କେତେ ଜୋରରେ ବର୍ଷା, ବହୁତ ଜୋରରେ ବର୍ଷା ହେଉଛି। ତ ଦେଖନ୍ତୁ, ଅଗଣାରେ ପାଣି ପୁରା ଫୁଲ୍ ହେଇଯାଇଛି। ତ ପୁଅର ମନ ହେଉଛି ଡଙ୍ଗା ଭସେଇବାକୁ। ତ ଚାଲନ୍ତୁ ତାକୁ ଡଙ୍ଗା କରିକି ଦେବା, ସେ ଭସେଇବ।
ଡଙ୍ଗା ଭସେଇବା କୋଉଠି ସବୁ ଘୋଡ଼ି ହେବି।
ପାଣି ଚହଲା, ହଁ, ପାଣି ଚହଲା। ବର୍ଷା ଛାଡ଼ିଲାଣି, ଯା।
ଡଙ୍ଗା ନେଇକି ଭସେଇ ସାରିଲା ପରେ କହିଲା, ମାମା, ମୋତେ ଆଉ ଡଙ୍ଗା କରିକି ଦେ। ଆଉ ଛୋଟ ପିଲାଙ୍କର ଖୁସି ତ ଏଇଥିରେ ଥାଏ ନା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ତାକୁ ଆଉ ଦୁଇଟା ଡଙ୍ଗା କରିକି ଦେଇଦେଲି, ସେ ନେଇକି କେମିତି ପାଣିରେ ଭସୁଛି। ଆମେ ବି ଛୋଟବେଳେ ଏମିତି ଡଙ୍ଗା ଭସେଇକି ଖୁସି ହେଉଥିଲେ ନା। ତ ପିଲାମାନଙ୍କୁ ଟିକେ ତାଙ୍କ ଖୁସିକି ଏନ୍ଜୟ କରିବାକୁ ଦେବା। ଦେଖନ୍ତୁ ସେ କେତେ ଖୁସି ହେଉଛି ଡଙ୍ଗା ଭସେଇକି। ଏପଟେ ଏତେ ପାଣି ଫୁଲ୍ ହେଇଗଲାଣି ଅଗଣାରେ ଯେ ଏପଟ ଗାଧୁଆ ଘରେ ପଶିଯାଉଛି, ପୁଣି ସେପଟ ଗାଧୁଆ ଘରେ ବି ପଶୁଛି। ଦେଖନ୍ତୁ କେତେ ବର୍ଷା ହେଇଛି, ପୁରା ପାଦେ ପାଦେ ଉପରେ ପାଣି ଏପଟକୁ ପଶିଯାଉଛି। ଏପଟେ ପୁରା ଡଙ୍ଗା ପୁରା ଭିଜିକି ପୁରା ଫୁଲିଗଲାଣି। ଏପଟେ ଦେଖନ୍ତୁ କେତେ ଜୋରେ ପାଣି ପୁରା ପୁରା ଲହଡ଼ି ହେଇକି କେମିତି ଯାଉଛି ଗାଧୁଆ ଘର ଭିତରକୁ। ଭଲ ଦେଖାଯାଉଛି, ହେଲେ ଜାମ୍ ହେଇଯାଉଛି ପତ୍ର ଯୋଗୁଁ। ତ ଏପଟେ ବୋଉ ପତ୍ର କାଢ଼ିବାକୁ ଚେଷ୍ଟା କାଢ଼ୁଛନ୍ତି, କିନ୍ତୁ ପୁଅ କହୁଛି ନାଇଁ କାଢ଼ନି, କାଢ଼ନି, ମୁଁ ଖେଳିବି, ନହେଲେ ତୁମ ସମସ୍ତଙ୍କୁ ଏମିତି ପାଣି କରିକି ଓଦା କରିବି, ଗଞ୍ଜି ଫଞ୍ଜି ଓଦା କରିକି। ଦେଖନ୍ତୁ ବୋଉ ଏପଟେ କାଢ଼ିଦେଲେଣି ଆଉ କହୁଛି ମୁଁ ଏମିତି ପାଣି ପକେଇକି ଓଦା କରିବି। ତ ଛାଡ଼, ସେ ରାଗୁ, ତା ରାଗ ହେଲେ 5 ମିନିଟ୍ ପରେ ଯିବ କୁଆଡ଼େ। ଏପଟେ ଚାଲନ୍ତୁ ଦେଖିବା ନା, ଦାଣ୍ଡ ପଟେ ପୁରା ପାଣି, ପୁରା ସିଡ଼ିରେ ପୁରା ପାଣି ବୋହିକି ପୁରା ଦାଣ୍ଡ ପଟେ ପୁରା ପାଣି ହେଇଯାଇଛି। ସିଡ଼ିରେ ଆଜବେଷ୍ଟ ଯେଉଁ ହେଇଛି ଉପରେ, ତାର ଯେଉଁ ହୋଲ୍ ଗୁଡ଼ା ବନ୍ଦ ହେଇଯାଇଛି। ତ ସେଇପଟୁ ପାଣି ସବୁ ବୋହିକି ଏପଟେ ସିଡ଼ି ପଟେ ସବୁ ବୋହିକି ଦାଣ୍ଡ ପଟଟା ପୁରା ଫୁଲ୍ ହେଇଯାଇଛି। ତ ପୁଅ ତ ଆଉ ଶୋଇଲାନି, ଏମିତି ବର୍ଷା ହେଲା ଯେଉଁ ଆଉ ଶୋଇଲାନି। ଏପଟେ ତାକୁ କହିଲି ମୁଁ ଟିକେ, ତୁ ଟିକେ ବସିକି ପାଠ ପଢ଼। ଏପଟେ ବସିକି ଟିକେ ପାଠ ପଢ଼ୁଛି। ତା ମନ ହେଲେ ଟିକେ ଲେଖିଦେବ, ମନ ନହେଲେ ନାହିଁ। ଛୋଟ ପିଲା ତ, ହଉ ତା ମନରେ ଆମେ ଟିକେ ଚଳିବା, ତାକୁ ଯେଉଁଟା ଭଲ ଲାଗିବ ସେଇଟା ଟିକେ କରିବା। ସେ ତ ଟିକେ ଟିକେ ଜିଦି କରୁଛି, ଟିକେ ଟିକେ ଅମାନିଆ ହେଉଛି, ଟିକେ ଟିକେ ଦୁଷ୍ଟ ହେଉଛି। ତ ଚାଲନ୍ତୁ, ଏମିତି ତ ଚାଲିବ ଆମ
ସ୍କାଏ।
ଚାରିଥର ଲେଖିନି ହେଲା, ତାପରେ ଲେଖିବ, ଲେଖନ୍ତୁ କହିବୁ।
ପୁଅ କହୁଛି ମୁଁ ସମସ୍ତଙ୍କର ବାପା, ତେଣୁ ମୋତେ ସମସ୍ତେ ଆସ ଯା କରିବ, ଲେଖନ୍ତୁ, କୁହନ୍ତୁ, ଖାଆନ୍ତୁ, ଆସନ୍ତୁ, ଏମିତି ଡାକିବ। ଦେଖନ୍ତୁ ତାର କେତେ କଥା। ସେ ହେଉଛି ସମସ୍ତଙ୍କର ବାପା ଘରେ।
ସ୍କାଏ କେମିତି କଣ କହୁଛୁ କିରେ? ସ୍କାଏ କେମିତି କହ।
ସ୍କାଏ ସ୍ପେଲିଂ SKY। ଲେଖ, ଲେଖନ୍ତୁ, ସ୍କାଏ ଲେଖନ୍ତୁ। ସେ କେ ୱାଇ। କ'ଣ ହେଲା? ସ୍କାଏ।
ମୁଁ କହିବି, ଏଥର ଲେଖିବି ଏଇଟା।
ଚାରିଥର ତଳକୁ ଲେଖିବୁ।
ଏପଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁଅ ଛୋଟବେଳେ କେମିତିଆ ହନୁମାନ କରିଥିଲା। ଦେଖନ୍ତୁ କେତେ ସୁନ୍ଦର ହନୁମାନ ସେ କରିଛି କାନ୍ଥରେ, ଯେ ଆଜି ପର୍ଯ୍ୟନ୍ତ ଅଛି। ଗଦ ଧରିଛନ୍ତି, କେତେ ବଡ଼ ଲାଙ୍ଗୁଡ଼ ହେଇଛି। ମାନେ ଛୋଟବେଳୁ ସେ ତାର ହନୁମାନଙ୍କ ପ୍ରତି, ଶିବଙ୍କ ପ୍ରତି ବହୁତ ଭକ୍ତି, ସବୁବେଳେ ତା ମନରେ ରହନ୍ତି। ଦେଖନ୍ତୁ ଛୋଟବେଳୁ ସେ ଆଙ୍କିଛି, ଏବେ ହନୁମାନ କରୁଛି, ଶିବ କରୁଛି। ଆପଣମାନେ ଦେଖନ୍ତୁ ଏ ଛୋଟବେଳେ କେମିତି କରିଥିଲା। ଏଇଠି ଦେଖାଉଛି, ଦେଖନ୍ତୁ ହାତରେ ଏମିତି ଥୋଉଛି। ତାର ବହୁତ ଚିତ୍ର କଲା ମାନେ ହନୁମାନ, ଶିବ, ଆଉ କିଛି ତା ଆଖିକି ଦେଖାଯାଉନି।
ପୁଅ କେମିତି କିରେ ବାପା କଳା ହେବେ?
ପିଠି ଲଗେଇବା, ମୁହଁ ଲଗେଇ।
ଏରା ଭଲ ତୁ ଭଲ ଦେଇଛୁ, ଭଲ ଦେଇଛୁ।
ମୁଁ ସକାଳେ ଗୋଟେ ଲଗେଇଥିଲି।
ଯାଉ।
ତା ବାପା କହିଲା ମୁଁ ବେରେଡ଼ି ଅଛି।
ମାକୁ।
ବେରେଡ଼ି କୋଉଠି ମୁଁ ଜାଣିନି ନା ଝିଅ।
ମୁଁ ଜାଣିନି।
ବେରେଡ଼ି କୋଉଠି କହିବୁ ନା? ବେରେଡ଼ି କୋଉଠି?
ମୁଁ ଜାଣିଛି।
ଏଇ ପାଉଡର ଲଗେଇଛି, ଭିଡ଼ିଓ କରିଦେ।
ଝାରି ବାପାଙ୍କ ପଛରେ ଲାଉ ହେଇଯିବୁ ଯାଇକି। ହଁ।
ଭିଡ଼ିଓ ପରେ ଆଉ ଟିକେ ମୁହଁ ପୋଛ, ଏଇଠୁ ପୋଛ।
ଆରେ ମୋ ଧନ କାଇଁ, ମୋ ସୁନ୍ଦର, ମୋ ବାପା କାହାନ୍ତି, ମୋ ବିରୁଆ କାଇଁ, ମୋ ବିରୁ, ମୋ ଧବୁଲି କାଇଁ, ଏ ଧୋବଲି କାଇଁ, ମୋ ଧଉଳି କାଇଁ, ମୋ ଧୋବଲି କାଇଁ, ମୋ ବାପା କାଇଁ, ମୋ ସୁନ୍ଦର କାଇଁ, ମୋ ବିରୁପାକ୍ଷ କାହାନ୍ତି, ମୋ ଧନ କାଇଁ, ମୋ ସମ୍ପତ୍ତି କାଇଁ, ମୋ ସୁନ୍ଦର କାଇଁ, ମୋ ବିଲୁଆ କାଇଁ?
ଦେଖନ୍ତୁ ଏଠି ବାପାଙ୍କର ସବୁ ପୂଜା ଗାମୁଛା ପକେଇଛି। ବାପା ଯେଉଁ ସବୁ ପିନ୍ଧିକି ମନ୍ଦିର ଯାଉଛନ୍ତି ପୂଜା କରିବାକୁ, ସବୁ ଗାମୁଛା ଦୁଇପଟେ ଦୁଇଟା, କାନ୍ଧରେ ଦୁଇଟା, ମଝିରେ ଗୋଟେ ପକେଇକି ତାର ଏଇଟା କ'ଣ ଶୋ କ'ଣ କହୁଛି ଏଇଟାକୁ, ଖଣ୍ଡା ବାଡ଼ି, ଲାଇଟ୍ ଜଳୁଛି, ଏଇଟାକୁ ଧରିକି କେମିତି ହେଉଛି ଦେଖନ୍ତୁ। ଏବେ ଘରେ ସିଏ ଗୋଟେ ଚଲେଇଛି ଆଉ ଗୋଟେ କରୁଛି, ମାନେ ତା ଗେଲ ବସର ହେଇଯାଉଛି ନା, ତ ଗୋଟେ ଖୁସି କରୁଛି, ତା ମନ ଯାହା ହେଉଛି। ଏବେ ଦେଖନ୍ତୁ ସିଂହ ଲଗେଇଦେବ।
ଶିଙ୍ଘ ଲଗେଇ ଦେଇକି ଡେଇଁବ। ତ ଆପଣମାନଙ୍କୁ ବିରୁନର ଏଇ ଭିଡ଼ିଓ ସବୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଛୋଟ ପିଲାଙ୍କର କମେଣ୍ଟ ଆସୁନି, ତ ଆପଣ ଆଉ ଯେଉଁ ଭିଡ଼ିଓରେ କମେଣ୍ଟ କରିପାରିବେ। ଦେଖନ୍ତୁ, ସଜାଡ଼ିକି ପକାଇ ଦେଉଛି ଦେଖାଯିବ ବୋଲି ଗାମୁଛା। ଆପଣମାନଙ୍କ ଘରେ ଛୋଟ ପିଲା ଏମିତି ହେଉଛନ୍ତି ନା ନାହିଁ, ନିଶ୍ଚିନ୍ତ ଜଣାଇବେ। ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍, ଛୋଟିଆ ଲାଇକ୍ଟେ କରିଦିଅନ୍ତୁ। କିଛି ପଇସା ତ ପଡ଼ୁନି ନା, ଟିକେ ଲାଇକ୍ କରିଦେବେ। ଆଉ ଲାଇକ୍ କଲେ ଆମକୁ ଟିକେ ଭଲ ଲାଗିବ, ଆମେ ଜାଣିବୁ ଯେ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତ ଆମେ ଆଉ ନୂଆ ନୂଆ ଭିଡ଼ିଓ ସବୁ ବନେଇବୁ। ଦେଖନ୍ତୁ ବିରୁନର ଡିଆଁ ଡିଇଁ, କେମିତି ଡିଆଁ ଡିଇଁ କରୁଛି। ଟିକେ ବାପା ବସିକି ଦେଖୁଛନ୍ତି, ମା ବି ଏଇଠି ବସିଛନ୍ତି, ସମସ୍ତେ ବସିକି ତାର ଦେଖୁଛୁ ଆମେ। ଆଉ ନାଚ, ଡିଆଁ ଡିଇଁ କଥା। ଏଇଠି ମୁଁ ଭିଡ଼ିଓଟିକୁ ରଖିଦେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।